ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ସକାଳୁ ରେଡ଼ି ସେଡ଼ି ହେଇକି ମୁଁ ଏବେ ବାହାରିଲି ଗୋଟେ ଜାଗାକୁ। ସେ ଜାଗା ଆପଣମାନେ ବି ଆଗରୁ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ଗତ ବର୍ଷ ଯେଉଁଠିକୁ ଯାଇଥିଲି, ଆଜି ବି ସେଇଠିକୁ ଯାଉଛି। ତ କେଉଁଥିପାଇଁ ଯାଉଛି, ତା କାରଣଟା ଭିଡ଼ିଓରେ ରହିଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ବାହାରିକି ଯିବା, ନହେଲେ ବସ୍ ଛାଡ଼ିକି ଆମକୁ ପଳେଇବ। ଚାଲନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ମୁଁ ଆସିକି ସେ ଜାଗାରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଫାଷ୍ଟର ଡେକୋରେସନ୍ କେମିତି କ'ଣ ହେଇଛି। ଫାଷ୍ଟରେ ହିଁ ୱେଲକମ୍ର ମୁରୁଜ ସବୁ ତିଆରି ହେଇଛି। ଦେଖନ୍ତୁ ଟିକେ, ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଏବେ ଟିକେ ଫଟୋ ସୁଟ୍ ଚାଲିଛି ଆମର ଦିଦି ସେମାନଙ୍କର। ଆଉ ମୁଁ ତ ଯିବା ପାଇଁ ବହୁତ ଲେଟ୍ କରିଦେଲି, ପୂଜାପୂଜି ପୁରା ସରିଯାଇଥିଲାଣି। ଏଠି ପିଲାମାନେ ବି ସବୁ ଫଟୋ ସୁଟ୍ କରୁଛନ୍ତି।
ହାଏ ହାଏ, ସମସ୍ତେ ଆଗୁଆ ପହଞ୍ଚନ୍ତି, ମୋର ଏଥର ଲେଟ୍ ହେଇଗଲା ଆସିବା ପାଇଁ। ତ ଖରାପ ତ ଲାଗୁଛି ବହୁତ, ଦେଖିପାରୁଥିବେ। ଆଉ ପୂଜାପୂଜି ସବୁ କମ୍ପ୍ଲିଟ୍, ପିଲାମାନେ ବି ଆସିଛନ୍ତି ସମସ୍ତେ। ଆମର ଦିଦିମାନେ ସବୁ ଅଛନ୍ତି, ବ୍ଲଗ୍ ଭିଡ଼ିଓ ସବୁ କରୁଛନ୍ତି, ଫଟୋ ସୁଟ୍ ଆଉ ଏମିତି କିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ଷ୍ଟୁଡେଣ୍ଟ ଟିଚର ସବୁ ଫଟୋ ଉଠାଉଛନ୍ତି। ଆହୁରି ବି ଟିଚର ମାନେ ଷ୍ଟୁଡେଣ୍ଟ ଆସିନାହାନ୍ତି ସବୁ, ଏବେ ଅନଲାଇନରେ ଯେହେତୁ କ୍ଲାସ୍ ଚାଲିଛି।
ତ ଫ୍ରେଣ୍ଡସ୍, ଗେଷ୍ଟ ମାନେ ଆସିନଥିଲେ, ତାପରେ ପିଲା ବି କିଛି କମ୍ ଆସିଥିଲେ। ତ ସେହେତୁ ଟାଇମ୍ ଅଛି, ତ ସେଥିପାଇଁ ଆମେ ଟିକେ ଫଟୋ ସୁଟ୍ ସବୁ କରିନେଉଛୁ। ତ ଦେଖନ୍ତୁ, ସମସ୍ତେ ସବୁ ପୋଜ୍ ଦେଇକି ସବୁ ଫଟୋ ସୁଟ୍ ଚାଲିଛି ଏବେ।
ତ ଫ୍ରେଣ୍ଡସ୍, ଇନଷ୍ଟିଚ୍ୟୁଟ୍ ଯାହାର ମାଲିକ ସହିତ ଟିକେ ଦେଖା କରନ୍ତୁ। ମାଲିକ ତା ପ୍ଲସ୍ ଟିଚର ବି। ତ ୟାର ଇନଷ୍ଟିଚ୍ୟୁଟ୍ ଆମେ ଆଶୀର୍ବାଦ, ଆଶୀର୍ବାଦ ତ କହିବିନି, ପ୍ରାର୍ଥନା କରୁଛୁ ତାର ପିଲା ଆହୁରି ବଢ଼ନ୍ତୁ, ଇନଷ୍ଟିଚ୍ୟୁଟ୍ ଆହୁରି ବଡ଼ ହଉ, ଆହୁରି ଆଗକୁ ଯାଉ। ଯେହେତୁ ମାଙ୍କ ନାଁରେ ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି। କ'ଣ ନା ଇନଷ୍ଟିଚ୍ୟୁଟ୍ର କହିଦେ? ସଂଯୁକ୍ତ ୟୋଗା ନେଚର କେୟାର ରିସର୍ଚ୍ଚ ଇନଷ୍ଟିଟ୍ୟୁସନ। ହଁ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ସାର୍, ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି ସଂଯୁକ୍ତା ୟୋଗା ଆଣ୍ଡ ନେଚର୍ କେୟାରର ଓନର୍। ତ ସାର୍ଙ୍କ ବହୁତ ବଡ଼ ଗୋଟେ ସ୍ୱପ୍ନ ଥିଲା ୟୋଗାର, ମାନେ ଯୋଗର ପ୍ରଚାର ପ୍ରସାର କରିବେ ବୋଲିକି। ତ ତାଙ୍କର ସ୍ୱପ୍ନ ପୂରଣ ହେଇଛି। 2 ବର୍ଷ ତଳେ ତାଙ୍କର ଇନଷ୍ଟିଚ୍ୟୁଟ୍ ଓପନିଂ ହେଇଥିଲା। ଦେଖୁ ଦେଖୁ 2 ବର୍ଷ କମ୍ପ୍ଲିଟ୍ ହେଇକି 3 ବର୍ଷକୁ ପାଦ ପକେଇଲାଣି। ତ ଯେତେବେଳକୁ ଏ ଇନଷ୍ଟିଚ୍ୟୁଟ୍ ଉଦ୍ଘାଟନ ହେଇଥିଲା, ସେତେବେଳକୁ ମହାମହିମ ରାଷ୍ଟ୍ରପତି ଆସିଥିଲେ ଉଦ୍ଘାଟନ କରିବା ପାଇଁ। ତ ଫ୍ରେଣ୍ଡସ୍, ସାର୍ଙ୍କ ସ୍ୱପ୍ନ ଯେହେତୁ ଥିଲା ୟୋଗାର ପ୍ରଚାର ପ୍ରସାର ପାଇଁ, ତାଙ୍କ ସେ ସ୍ୱପ୍ନ ପୂରଣ ହେଇଛି। ଆଉ ଆଜି ଇନଷ୍ଟିଚ୍ୟୁଟ୍ରେ ବହୁତ ପିଲା ପାଠ ପଢ଼ୁଛନ୍ତି ଯୋଗରେ, କିଏ ପିଜି କରୁଛି ତ କିଏ ଡିପ୍ଲୋମା କରୁଛି। ତ ସାର୍ଙ୍କ କହିବା କଥା, ଯେଉଁ ଆଧ୍ୟାତ୍ମିକରେ ଯେଉଁ ରହିଥିଲା ଯୋଗର, ଯୋଗ ହେଲା, ଆୟୁର୍ବେଦିକ ହେଲା, ସେସବୁ ଉପରେ ଧ୍ୟାନ ଦିଅନ୍ତୁ ଲୋକମାନେ। ଆଉ ଯେଉଁ ଏଲୋପାଥିକ୍ ରହି, ଏଲୋପାଥିକ୍ର ବି ବ୍ୟବହାର କରନ୍ତୁ, କିନ୍ତୁ ଯେଉଁ ଆମର ରହିଛି ଯୋଗୀ ମୁନିମାନେ ଯେଉଁ ସବୁ ଦେଇକି ଯାଇଛନ୍ତି, ପ୍ରାକୃତିର ଯେଉଁ ଆମକୁ ଯେଉଁ ସବୁ ଜିନିଷ ମିଳୁଛି, ସେସବୁକୁ ଆମେ ବ୍ୟବହାର କରିବା ଦରକାର। ତ ସାର୍ଙ୍କ ହିଁ ଏହା ହିଁ ବକ୍ତବ୍ୟ ଥିଲା, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ତ ଫ୍ରେଣ୍ଡସ୍, ଭଏସ୍ ଓଭର୍, ମାନେ ଭଏସ୍ ଓଭର୍ ଦେବା କାରଣ ହେଉଛି ମାନେ କରେଣ୍ଟ ନଥିଲା, ତ ଡିଜେ ଲାଗିଥିଲା, ବହୁତ ଜୋରସେ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଫ୍ରେଣ୍ଡସ୍,
ଆମର ମୂଳ ଲକ୍ଷ୍ୟ ଯୋଗ ନେଚୁରୋପାଥି ଦ୍ୱାରା, ପ୍ରାକୃତିକ ଚିକିତ୍ସା ଦ୍ୱାରା ରୋଗକୁ ସମୂଳ ବିନାଶ କରିବା, ଆୟୁର୍ବେଦ ଦ୍ୱାରା ସମୂଳ ବିନାଶ କରିବା ଏବଂ ଏକ ସୁସ୍ଥ ଏବଂ ସ୍ୱାବଲମ୍ବୀ ମଣିଷମାନଙ୍କୁ ସ୍ୱାବଲମ୍ବୀ କରି, ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରି ନିରୋଗୀ କରି ତୋଳିବା, ଏଇଟା ହିଁ ମୂଳ ଉଦ୍ଦେଶ୍ୟ।
ତ ଫ୍ରେଣ୍ଡସ୍, ଏବେ ଗେଷ୍ଟମାନଙ୍କ ଆସିବା ଟାଇମ୍ ହେଇଗଲାଣି। ତ ପିଲାମାନେ ଫୁଲ, ଚନ୍ଦନ, ଦୁବ ସବୁ ଧରିକି ଗେଟ୍ରେ ଛିଡ଼ା ହେଇଛନ୍ତି। ଆଉ ଏବେ ଗେଷ୍ଟମାନଙ୍କୁ ସବୁ welcome କରାହେବ।
ଆସୁନ। ଓ।
ତ ଫ୍ରେଣ୍ଡସ୍, ଯେଉଁ ଆମର ଗେଷ୍ଟ ମାନେ ଆସିଥିଲେ, ସେମାନେ ଦୀପ ପ୍ରଜ୍ୱଳନ କରିକି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଆରମ୍ଭ କରାହେବ ଏବେ। ଦୀପ ପ୍ରଜ୍ୱଳନ ପରେ ତାଙ୍କୁ ଫୁଲ ଦେଇକି ସ୍ୱାଗତମ କରାହେଉଥିଲା ଆମ ଗେଷ୍ଟ ମାନେ, ସାର୍ ମାନେ ଯେତେ ଜଣ ବି ଆସିଥିଲେ।
ଆମର ଭାରତ ମାତାଙ୍କୁ ପ୍ରଣାମ କରି ବକ୍ତବ୍ୟ ଆରମ୍ଭ କରୁଛି। ସଂଯୁକ୍ତା ଯୋଗା ଆଣ୍ଡ ନେଚୁରୋପାଥି କେୟାରକୁ ଖୋଲିଛନ୍ତି ଆମର ଡିଏମ୍ଡି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାରଣ ଇଏ ଛୋଟ ଜିନିଷ ନୁହଁ, ଇଏ ବହୁ ବର୍ଷ ପୂର୍ବରୁ ଆମ ଦେଶରେ ରହିଆସିଛି, ଯାହାକି ସୁପ୍ତ ଆକାରରେ ଥିଲା, ତାକୁ ବର୍ତ୍ତମାନ
କୃଷି ସଂସ୍ଥାନର ସେ ଜଣେ ଆର୍ଟସ ଷ୍ଟୁଡେଣ୍ଟ। ତାକୁ ମୁଁ କହିଲି, ତୁ ଯୋଗରେ ପିଜି କର। କହିଲି, ବାପା, ମୁଁ ଆର୍ଟସ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ ବି ମୁଁ। କିନ୍ତୁ ନାଇଁ, ତୋତେ ଯୋଗ ଉପରେ ପାଠ ପଢ଼ିବାର ଅଛି। ତୋ ବୋଉ, ତୋ ଦେଇର ଯେମିତି ଦେହାନ୍ତ ହେଲା, ଆମ ସମ୍ପର୍କରେ ଆସୁଥିବା କାହାରିକୁ ଆମେ ମରିବାକୁ ଦେବା ନାହିଁ। ତେଣୁ ତୋତେ ଯୋଗ ପାଠ ପଢ଼ିବାର ଅଛି। ମୋ ପୁଅକୁ ବି ମୁଁ ଯୋଗ ପାଠ ଲାଇନକୁ ନେଲି। ସିଏ କହିଲା, ମୁଁ ତ ବାବୁ ଆର୍ଟସ ଷ୍ଟୁଡେଣ୍ଟ, ମୁଁ କେମିତି ସାଇନ୍ସ ପାଠ ପଢ଼ିବି? ତାକୁ ମୁଁ କହିଲି, ତୋତେ ପଢ଼ିବାକୁ ହବ, ତୋ ସ୍ୱପ୍ନକୁ ତୋତେ ସାର୍ଥକ କରିବାକୁ ହବ, ତୋତେ ଜଣେ ଯୋଗର ଡକ୍ଟର ହେବା ପାଇଁ ହେବ। ଏବଂ ସେ ପାଠ ପଢ଼ୁଥିଲା ବେଳେ ତାକୁ ମୁଁ 18 ମାସ ସେ ସାଇନ୍ସ କୋଚିଂ ନେଲା ଏବଂ ପିଜି କଲା ପରେ ବର୍ତ୍ତମାନ PhD କରୁଛି। ଯେଉଁଟା ମୋ ସ୍ୱପ୍ନ ଥିଲା, ତାକୁ ସେ ସାର୍ଥକ କରିବା ପାଇଁ ଆଗେଇ ଚାଲିଛି। ତ ମୋର ଗୋଟେ ଇଚ୍ଛା ଯେ ମୁଁ ଜାଣିଛି ଯୋଗ ଦ୍ୱାରା, ଆୟୁର୍ବେଦ ଦ୍ୱାରା, ପ୍ରାକୃତିକ ଚିକିତ୍ସା ଦ୍ୱାରା ଏମିତି କୌଣସି ରୋଗ ନାହିଁ ଠିକ ହେବ ନାହିଁ। ସେଇ ଉଦ୍ଦେଶ୍ୟ ରଖି ମୁଁ ସଂଯୁକ୍ତା ଯୋଗା ଏବଂ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନକୁ ଆରମ୍ଭ କରିବା ପାଇଁ।
A few moments later.
ତ ଫ୍ରେଣ୍ଡସ୍, ପ୍ରୋଗ୍ରାମ୍ ସରିଲା ପରେ ଖାନା ପିନାର କିଛି ବ୍ୟବସ୍ଥା ହେଇଥିଲା। ତ ସମସ୍ତେ ଟିକେ ଖାନା ପିନା କରୁଛନ୍ତି, ସମସ୍ତେ ଖାଉଛନ୍ତି ଏବେ। ତ ଚାଲିଛି ଏବେ ଖାନା ପିନା ଆଉ।
ହାଇ ଫ୍ରେଣ୍ଡସ୍, ଭାଇ ଆମର ଆସିଛନ୍ତି କେଉଁଝର ଡିଷ୍ଟ୍ରିକ୍ଟରୁ। ସେଠି ତାଙ୍କର ସେ ଯୋଗ ଟିଚର ଭାବରେ ବହୁତ ଜାଗାରେ ସେ କାମ କରୁଛନ୍ତି। ତାଙ୍କ ପିଲାମାନଙ୍କୁ ବି ନେଇକି ଆସିଛନ୍ତି ସାଙ୍ଗରେ। ଆଉ ଦେଖନ୍ତୁ, ବହୁତ ପିଲା ଆସିଛନ୍ତି ତାଙ୍କ ସହିତ। ତ ଆମେ ବି ବହୁତ ଖୁସି, ଯେହେତୁ ଆମ ବହଳଦାକୁ ଆସିଛନ୍ତି। ଆମେ ଅନୁରୋଧ କଲୁ, ଆସିକି ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ଆମ ସହିତ ଅଛନ୍ତି, ଆମେ ତ ବହୁତ ଖୁସି ଅଛୁ। ତ ଭାଇ, କିଛି କୁହନ୍ତୁ, ସେଠି କେମିତି କ'ଣ ଚାଲିଛି କାମ, ଯୋଗ ବିଷୟରେ କିଛି କୁହନ୍ତୁ।
ଯାଅ, ସମସ୍ତ ଆଜି ବହଳଦା ପାଟିରେ ଯୋଗ କେୟାରର ପ୍ରତିଷ୍ଠା ଦିବସରେ ଆମେ ଆଜି ସମସ୍ତେ ଆସି ସମବେଦନା ସମସ୍ତେ ସମସ୍ତେ ସମସ୍ତ କିଛି ଜାଣିଲୁ, ଆଗକୁ କେମିତି ବଢ଼ିବ, ତା ସହିତ ଯୋଗ ଉପରେ କେମିତି ଆଗକୁ ଲୋକମାନେ ସୁସ୍ଥ ଓ ନିରୋଗ ରହିବେ, ସେ ପାଇଁ କିଛି କାମ କରିବା ସହିତ ସମସ୍ତଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା ଜଣାଇବି।
କାମ କରିବା।
A few moments later.
ତ ଫ୍ରେଣ୍ଡସ୍, ପ୍ରାୟ ଆମ ଯେତେ ଜଣ ଗେଷ୍ଟ ଆସିଥିଲେ ସମସ୍ତେ ଖାଇସାରିଲେ। ଲାଷ୍ଟକୁ ଆହୁରି ବି ଅଛନ୍ତି, ଲାଷ୍ଟ ମୁଁ ଲାଷ୍ଟ କହୁନି ବୋଲି ଆମର ଅଛନ୍ତି ଟିଚର ବାବୁ, ଗୁରୁଜୀ। ଦେଖିବି ତୁମ ସାରଙ୍କୁ ଟିକେ ଦେଖାଉନ। ଯେତେ ବି ଗେଷ୍ଟ ଆସିଥିଲେ ସମସ୍ତଙ୍କର ପ୍ରାୟ ଖାନା ପିନା ସରିଗଲା। ଆଉ କିଛି ଅଛନ୍ତି ବୋଧେ, 5-6 ଜଣ ଏମିତି କିଛି ହେବେ। ତାଙ୍କର ଖାନା ପିନା ବି ଠିକ୍ ଠାକ୍ ହେଇଗଲା ସମସ୍ତଙ୍କର। ତ କାମ କ'ଣ ଅଛି କ'ଣ ନାହିଁ, ଚାଲ ଯିବା, ଘରକୁ ପଳେଇବା ଆଉ।
ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you for watching. Bye bye. Jay Jagannath.